ସତ୍ୟତାରେ ପରିଣତ ହେଲା ପାକିସ୍ତାନର ଭୟ, ଆଉ ପାକିସ୍ତାନର ଅଂଶ ହୋଇ ରହିଲାନି ବଲୋଚିସ୍ତାନ। ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ବଲୋଚିସ୍ତାନ ଲିବରେସନ ଆର୍ମି ପକ୍ଷରୁ ସ୍ୱାଧୀନତା ଘୋଷଣା କରାଯାଇଛି। ବଲୋଚିସ୍ତାନ ଯେ ପାକିସ୍ତାନର ଆଉ ଏକ ଅଂଶ ନୁହେଁ, ଏହା ଏକ ସ୍ୱାଧୀନ ରାଷ୍ଟ୍ର, ଇଏ ଘୋଷଣା କରାଯାଇଛି। ବଲୋଚିସ୍ତାନ ଲିବରେସନ ଆର୍ମିର ପ୍ରମୁଖ ନେତା ଭାବେ ଜଣାଯାଉଥିବା ତଥା ବିଶିଷ୍ଟ କବି ମୀର ୟାରଙ୍କର ଏକ ବୟାନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେଉଁଥିରେ ବଲୋଚିସ୍ତାନ ଏକ ସ୍ୱାଧୀନ ରାଷ୍ଟ୍ରରେ ପରିଣତ ହୋଇଥିବା ସେ ଦାବି କରିଛନ୍ତି। ସମଗ୍ର ବିଶ୍ୱକୁ ସେ ଜଣାଇ ଦେଇଛନ୍ତି ଯେ ବଲୋଚିସ୍ତାନ ବର୍ତ୍ତମାନ ଆଉ ପାକିସ୍ତାନର ଅଂଶ ହୋଇ ରହିନାହିଁ। ଭାରତୀୟ ନାଗରିକ ମୀର ୟାର ବର୍ତ୍ତମାନ ସମୟରେ ବଲୋଚିସ୍ତାନକୁ ଏକ ସ୍ୱାଧୀନ ରାଷ୍ଟ୍ର ରୂପେ ପରିଗଣିତ କରିଛନ୍ତି। ଯଦି ଇଏ ଘଟଣାକୁ ଦେଖିବାକୁ ଯିବା, ମାତ୍ର ଅଳ୍ପ କିଛି ଦିନ ପୂର୍ବରୁ ଯେତେବେଳେ ଭାରତ ଓ ପାକିସ୍ତାନ ଭିତରେ ସ୍ଥିତି ପୁରା ଉତ୍ତେଜନାପୂର୍ଣ୍ଣ ଥିଲା, ଯେତେବେଳେ ଭାରତ ପାକିସ୍ତାନ ଭିତରେ ଲଢ଼େଇ ଚାଲିଥିଲା, ସେ ଭିତରେ ମଧ୍ୟ ମୀର ୟାରଙ୍କର ଏକ ବୟାନ ସାମ୍ନାକୁ ଆସିଲା, ଯେଉଁଥିରେ ସିଧାସଳଖ ବଲୁଚିସ୍ତାନକୁ ସେ ସ୍ୱାଧୀନ ରାଷ୍ଟ୍ର ଭାବେ ଘୋଷଣା କରିଥିଲେ। ଏଭଳିକି ଭାରତ ସରକାରଙ୍କୁ ସେ ଅନୁରୋଧ ବି କରିଥିଲେ ବା ଦାବି ରଖିଥିଲେ ଯେ ନୂଆଦିଲ୍ଲୀରେ ତାଙ୍କୁ ବଲୁଚିସ୍ତାନ ପକ୍ଷରୁ ଏକ ଦୂତାବାସ କରିବାକୁ ଦିଆଯାଉ, ଦୂତାବାସ ପ୍ରତିଷ୍ଠା କରିବାର ସୁଯୋଗ ଦିଆଯାଉ। ଏବଂ ତା ଭିତରେ ବର୍ତ୍ତମାନର ଇଏ ବଡ଼ ଖବର ଯେ କି ବଲୁଚିସ୍ତାନ ଲିବରେସନ ଆର୍ମିର ଇଏ ତୁଙ୍ଗ ନେତା ଭାବେ ଜଣାଯାଉଥିବା ମୀର ୟାର ପୁଣି ଥରେ ବଲୁଚିସ୍ତାନକୁ ଏକ ସ୍ୱାଧୀନ ରାଷ୍ଟ୍ର ଭାବେ ଘୋଷଣା କରୁଛନ୍ତି। ତେବେ କିଏ କେଉଁ କେଉଁ ଦେଶ ବା ବିଶ୍ୱର କେଉଁ କେଉଁ ଶକ୍ତି ବର୍ତ୍ତମାନ ସମୟରେ ଏହାକୁ ରେକଗ୍ନାଇଜ କରୁଛନ୍ତି, ଏହାକୁ ଦେଶର ମାନ୍ୟତା ଦେଉଛନ୍ତି, ସେ ଉପରେ ନିର୍ଭର କରିବ ଯେ କି ବଲୁଚିସ୍ତାନ କେତେ ଶୀଘ୍ର ସ୍ୱାଧୀନତା ପାଇବ ଏବଂ ପାକିସ୍ତାନ ପାଇଁ ଏକ ବଡ଼ ଚିନ୍ତାର ବିଷୟ ବୋଲି କୁହାଯାଇପାରିବ, କାରଣ ବଲୁଚିସ୍ତାନ ଆଉ ପାକିସ୍ତାନର ଏକ ଅଂଶ ହୋଇ ରହିବ ନାହିଁ। ଇଏ କଥା ବର୍ତ୍ତମାନ ସମୟରେ ବିଏଲଏର ପ୍ରମୁଖ ନେତା ମୀର ୟାର ସ୍ପଷ୍ଟ କରୁଛନ୍ତି।